ନୁହେଁ, ମୁଁ ଖଳନାୟିକା ବି ବହୁତ କରେ। ଲୋକ ମୋତେ ଖଳନାୟିକାରେ ବହୁତ ଜାଣିଛନ୍ତି। ନାୟିକା ମୁଁ ଏବେ ଏବେ କରୁଛି। ତଥାପି ମୁଁ ଭାବେ କି ନାଟକର ଷ୍ଟୋରିକୁ ନେଇ ଯାହା ଯେମିତି, ସମସ୍ତଙ୍କ ଆକ୍ଟିଂକୁ ନେଇ ଯେମିତି ଯାହା ପଡ଼ିଥାଏ, ସେଇଟା ହିଁ ଠିକ୍ ଥାଏ। ମୁଁ ନାୟିକା ବୋଲି କହିବି ଯେ ନାଟକରେ ମୁଁ ମୁଖ୍ୟ, ସେଇଟା ଠିକ୍ ନୁହଁ। ମୁଁ ଏଇଟା ଅନୁଭବ କଲି କି ଏବେ ପଜିଟିଭ୍ କଲା ପରେ ଜାଣିଲି, ନେଗେଟିଭ୍ରେ ମୁଁ ବହୁତ ଗାଳି ଶୁଣିଥିଲି, ପଜିଟିଭ୍ରେ ବହୁତ ତାଳି ଶୁଣିଛି। ବା ସମସ୍ତଙ୍କ ମନରେ ଦୁଃଖ ଭରା ଦରଦ ଗୋଟେ ଯେମିତି ହୃଦୟ ମୁଁ ଥାଏ ଆସିକା, ଆପଣ କେତେ କାନ୍ଦୁଛନ୍ତି, ଯାହା ଏଇଟା ଶୁଣୁଛନ୍ତି। ନହେଲେ ମୁଁ ଆଗରୁ ବହୁତ ଶୁଣୁଥିଲି, ଛି ଛି, ଏଇଟା କିଏ, ହେ ବୋତଲକୁ ଚିଆର ଫୋପାଡ଼ି ମାଡ଼ ହେଉଛି, ଏମିତି ବି ବହୁତ ଶୁଣିଛି।
ଏ ଦକ୍ଷିଣ ରାୟ ଖାନଦାନ ବୋହୂ ଆପଣଙ୍କ ପାଖରେ ହାତ ଯୋଡ଼ି ଗୁହାରି କରିଥିଲା, ଭିକାରୁଣୀ ପରି ଭିକ ବି ମାଗିଥିଲା।
ଏ ମା ପୂଜା।
ମରିଯାଇଛି ସେ। ସେଦିନ ସେ ଏରୁଣି ମଦ ନେଇଲା ପରେ ପରେ ପୂଜାର ଅପମୃତ୍ୟୁ ଘଟିଛି।
ହେ ଭଗବାନ!
ମତେ ଗୁଣ୍ଡା ବଦମାସ କବଳରୁ ବଞ୍ଚେଇ ଦିଅନ୍ତୁ ମା, ଏତିକି ଦୟା କରନ୍ତୁ।
କିଏ ଲୋ ତୁ? ତୋ ନାଁ କଣ?
ମୋ ନାଁ ଅହଲ୍ୟା ମା।
ଘର କୋଉଠି?
ଅନେକ ଦୂର ମା, କଟକ ଜିଲ୍ଲା।
ଦୀର୍ଘ ଦିନର ଯାତ୍ରା ଜଗତରେ ଲମ୍ବା କ୍ୟାରିୟର, କେମିତି ଯାତ୍ରା ଜଗତକୁ ପ୍ରବେଶ କରିଥିଲେ, କ'ଣ ଆଶା ନେଇ ଆସିଥିଲେ?
ଯାତ୍ରା ଜଗତକୁ ଯେତେବେଳେ ପ୍ରବେଶ କରିଥିଲି, ଆଶା ଥିଲା ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିବା, ଆଉ ଅନ୍ୟ ଯେଉଁମାନେ ମୋ ଉପରେ ନିର୍ଭର କରୁଛନ୍ତି ତାଙ୍କୁ ବଞ୍ଚେଇବା। କାରଣ ବହୁତ ଦୁଃଖରେ ସେ ସମୟରେ ସେମିତି ବାପଘର ସମ୍ବଳ ନଥିଲା। ବାପା ମୋର ଅଷ୍ଟମ ଚରଣ ସ୍ୱାଇଁ, ସେ କ୍ୟାନ୍ସର ରୋଗରେ ଏକ୍ସପାୟାର୍ଡ଼ କରିଗଲେ। ଯେହେତୁ ଘରର ଝିଅ, ମୋ ଉପରେ ଘରର ବର୍ଡ଼ନ ଥିଲା, ସେଇ ଆଶାରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି।
କେତେ ବର୍ଷର ଏ ଲମ୍ବା ଅଭିନୟ କ୍ୟାରିୟର ଆପଣଙ୍କର?
ଦୀର୍ଘ 25 ବର୍ଷ। ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ସିଙ୍ଗର। ମୁଁ ସ୍କୁଲରେ ଗୀତ ଗାଉଥିଲି। ଗୀତ ଗାଇଲା ପରେ ସେଠି ସେମିତି ଗୀତ ଗାଉ ଗାଉ ଏଠି ମୁଁ ଗୋଟେ କଳା ଥିଲା ମନ ଭିତରେ, ମୁଁ ଲୁଚିକି ବି ଯାତ୍ରା ଇଣ୍ଡଷ୍ଟ୍ରି ପଳେଇ ଆସିଥିଲି ଆଉ ଅଭାବ ସମୟରେ।
ମୁଁ ଏଠୁ ଗଲା ପରେ ନା ସେମାନେ ମୋର ବି ସେଇ ଅବସ୍ଥା କରିବେ।
ବାହାରେ ଗୁଣ୍ଡା ଅପେକ୍ଷା କରିଛନ୍ତି, ତୋତେ ବାହାର ତ ଛାରଖାର କରିଦେବେ। ତୋତେ ଏଠି ଆଶ୍ରୟ ମିଳିବ।
ଆଶ୍ରୟ ମିଳିବ କଣ ମାଗଣା କଣ? ଆଶ୍ରୟ ମିଳିବ ଫାଇନାଲି, କିନ୍ତୁ ତା ପ୍ରତି ବଦଳରେ ତୁ ଆମକୁ ଗୋଟେ ସାହାଯ୍ୟ କରିବୁ।
ଯାତ୍ରା ମଞ୍ଚରେ ଅଭିନୟ କଲାବେଳେ କିଛି ଗୋଟେ ଇନସିଡେଣ୍ଟ ଯିଏକି ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ଥିବ, ଘଟଣା ହେଉ, ଦୁର୍ଘଟଣା ହେଉ, ଆମ ସହିତ ସେୟାର କରିବେ?
ସେଇଟା ତ ମୋ ଜୀବନର ବୋଧେ ମୁଁ ଶେଷ ପର୍ଯ୍ୟନ୍ତ ଭୁଲି ପାରିବିନି। ଆଉ ସେ ମୁଁ କହୁଛି, ସେ ଦୁଃଖ ବୋଧେ କୌଣସି ପିଲାକୁ ଭଗବାନ ନ ଦିଅନ୍ତୁ ଯେଉଁ ଦୁଃଖ ମୁଁ ପାଇଛି। ମୋ ବାପା, ମୁଁ ଯେତେବେଳେ ତାରିଣୀ ପାଟିରେ ଥିଲି, ବାପା ଯେତେବେଳେ ଚାଲିଗଲେ ମୋତେ ଓନର୍ ଜଣେଇଲେନି। ଜାଣିଥିଲେ କିନ୍ତୁ ମୋତେ ଜଣେଇଲେନି।
ସେତେବେଳେ ମଞ୍ଚରେ ଅଭିନୟ କରୁଥିଲେ ଆପଣ?
ନାଇଁ, ମୁଁ ସେତେବେଳେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଥିଲି। ମୋତେ ଜଣେଇଲେନି ଯେହେତୁ ମୋ ସବଷ୍ଟିଚ୍ୟୁଟ୍ରେ କିଏ ସିଙ୍ଗର ନଥିଲେ, ମୁଁ ମୋ ବାପାକୁ ଶୁଦ୍ଧି ହେଇପାରିନି। ସେଇଟା ହେଉଛି ମୋ ଜୀବନର ବହୁତ ବଡ଼ ଦୁଃଖ।